ଧର୍ମେନ୍ଦ୍ରଙ୍କୁ ନେଇ ଦିଲ୍ଲୀରୁ ବଡ଼ ସଙ୍କେତ। ସବୁ ଆକଳନକୁ ଭୁଲ ପ୍ରମାଣିତ କଲେ ନବୀନ। ଆଗକୁ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବ କି ନୂଆ ସମୀକରଣ? ଦର୍ଶକ ବନ୍ଧୁ, କେନ୍ଦ୍ର ବିଜେପିର ନୂଆ ଟିମ୍ ଘୋଷଣା ହେବା ପରେ ଏହାର ବିଭିନ୍ନ ଦିଗକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ନିଷ୍ପତ୍ତି, ଓଡ଼ିଶା ରାଜନୀତି ଉପରେ ଏହାର ଆଗାମୀ ପ୍ରଭାବକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କୁ ନେଇ କେନ୍ଦ୍ର ବିଜେପିର ପ୍ଲାନ୍ ଉପରେ ରହିଥିଲା ସମସ୍ତଙ୍କର ନଜର। ବିଜେପିର କେନ୍ଦ୍ରୀୟ ସଂଗଠନରେ ଧର୍ମେନ୍ଦ୍ରଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଚାଲିଥିଲା ଭିନ୍ନ ଭିନ୍ନ ଚର୍ଚ୍ଚା। କିନ୍ତୁ ସୋମବାର ବିଜେପିର ନୂଆ ଟିମ୍ ଘୋଷଣା ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କୁ ସ୍ଥାନ ନ ମିଳିବାକୁ ନେଇ ଏବେ ଅନେକ କଥା ସାମ୍ନାକୁ ଆସୁଛି। ଏପରିକି ମଙ୍ଗଳବାର ତିନି ରାଜ୍ୟରେ ଇନଚାର୍ଜ କିଏ ରହିବ, ତାହା ବି ଘୋଷଣା ସରିଛି। ତେବେ ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। ଉଭୟ ଜାତୀୟ ରାଜନୀତି ଓ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ଭୂମିକା କ'ଣ ରହିବ, ସେ ନେଇ ଆରମ୍ଭ ହୋଇଛି ଆକଳନ। ଆଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବଢ଼ିବ ନା କମିବ, ସେ ନେଇ ଚାଲିଛି ଆଲୋଚନା। ବର୍ତ୍ତମାନ ସଂଗଠନ ନବକଳେବର ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ପ୍ରଶ୍ନ, ପୁନର୍ବାର ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରିବେ କି ଧର୍ମେନ୍ଦ୍ର, ନା ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇ ବିବାଦକୁ ଆସିଥିବାରୁ ଆଉ କୌଣସି ରିସ୍କ ନେବାକୁ ଚାହିଁବେନି ଭାଜପାର ଶୀର୍ଷ ନେତୃତ୍ୱ? ଏହା ଉପରେ ବି ସମସ୍ତଙ୍କ ନଜର ଅଟକିଛି। ଅନ୍ୟପଟେ ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବକୁ ନେଇ ଚାଲିଛି ଆଲୋଚନା। ରାଜ୍ୟ ରାଜନୀତିରେ କେଉଁ ଭୂମିକାରେ ଧର୍ମେନ୍ଦ୍ର ପ୍ରଧାନ ରହିବେ, ସେ ନେଇ ବି ଚାଲିଛି ଭିନ୍ନ ଭିନ୍ନ ଆଲୋଚନା। କେନ୍ଦ୍ର ଦାୟିତ୍ୱରୁ ମୁକ୍ତ ହେବା ପରେ ରାଜ୍ୟ ସଂଗଠନ ଉପରେ ଅଧିକ ଫୋକସ୍ କରିବେ କି ଏହି ହାଇ ପ୍ରୋଫାଇଲ୍ ଲିଡର, ନା ଧର୍ମେନ୍ଦ୍ରଙ୍କୁ ନେଇ କିଛି ଅଲଗା ପ୍ଲାନ୍ କରିଛି ବିଜେପି? ଏଭଳି ଅନେକ କିଛି ଦିଗକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଆଉ ଏସବୁ ଭିତରେ ଏବେ ନିଜ ଲୋକସଭା କ୍ଷେତ୍ର ଉପରେ ଅଧିକ ଫୋକସ୍ ଦେଉଥିବାର ଦେଖିବାକୁ ମିଳୁଛି ଧର୍ମେନ୍ଦ୍ରଙ୍କୁ। ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହେବା ପରି ସେ ମନେ ହେଉଛନ୍ତି। ତେବେ ନଜର ରହିବ, ଆଗାମୀ ଦିନରେ ଏହି ନେତାଙ୍କୁ ନେଇ ରାଜ୍ୟ ରାଜନୀତିର କ'ଣ ସମୀକରଣ ସୃଷ୍ଟି ହେଉଛି। Bureau report, Kalinga pulse.